ବର୍ଷା ବିତ୍ପାତରେ ଭୁଶୁଡ଼ି ପଡ଼ିଛି ମାଟି ଘର। କାନ୍ଥ ପଡ଼ି ଚାଲିଯାଇଛି ଜୀବନ। କଚା ଘରେ ବନ୍ୟା ପାଣି ପଶିବା ପରେ ଅକଥନୀୟ ଦୁର୍ଦ୍ଦଶା ଭୋଗୁଛନ୍ତି ବିପନ୍ନ। ପ୍ରବଳ ବର୍ଷା ଏବଂ ବନ୍ୟାରେ ବିଭିନ୍ନ ଜିଲ୍ଲାରୁ ଆସିଛି ଏମିତି ସବୁ ଚିତ୍ର। ପ୍ରାୟ ସପ୍ତାହେ ହେଲା ପାଣି ଜମି ରହିବା ଯୋଗୁଁ କାନ୍ଥ ସବୁ ବତୁରି ଗଲାଣି। କେତେବେଳେ କେଉଁ କାନ୍ଥ ଭୁଶୁଡ଼ି ପଡ଼ିବ, ସେ ଭୟ ଘାରିଛି ବନ୍ୟା ବିପନ୍ନଙ୍କୁ। ଏ ଚିତ୍ର ହେଉଛି ବାଲିଗୁଡ଼ାର। ପ୍ରବଳ ବର୍ଷାରେ ଘର ଭାଙ୍ଗିଯିବା ପରେ ପଲିଥିନ୍ ଖଣ୍ଡିଏ ପାଇବା ପାଇଁ ବାଲିଗୁଡ଼ା ତହସିଲ ଅଫିସ ଆଗରେ ଲମ୍ବା ଲାଇନ୍। ବ୍ଲକର ଶହ ଶହ ଲୋକ ପଲିଥିନ୍ ପାଇଁ ଏଠାରେ ଭିଡ଼ ଜମାଇଛନ୍ତି। ଆଉ ଏ ଅଭାବନୀୟ ଦୃଶ୍ୟ ହେଉଛି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁରର। ସ୍ଥାନୀୟ ତହସିଲ ଅଫିସରେ ଜିଲ୍ଲା ପରିଷଦ ସଦସ୍ୟ ଲବକୁମାର ସାହୁ ତହସିଲଦାରଙ୍କ ଗୋଡ଼ ଧରି ମୁଣ୍ଡିଆ ମାରୁଛନ୍ତି। ଘର ଭାଙ୍ଗି ଯାଇଥିବା ଲୋକଙ୍କୁ ପଲିଥିନ୍ ଯୋଗାଇ ଦେବାକୁ ସେ ନେହୁରା ହୋଇଛନ୍ତି।
ପାଣି ପଶି ଯାଉଛି, ଗଣ୍ଡା ରସି ବସକା ଖାଇପାରୁନୁ, ପିଇ ପାରୁନୁ, ଆମେ ଏଠି ସେଠି ପଡ଼ୁ, ଆଉ କ'ଣ କରିବୁ? ଇନ୍ଦିରା ଆବାସ ନାହିଁ ନା କିଛି ନାହିଁ। ଆଉ ଗୋଟେ କେଉଁ ଛାତ ଘର ଅଛି ନା କ'ଣ ଅଛି? ବନ୍ୟା ବାତ୍ୟା କ'ଣ ଗୋଟେ ଆମେ କି ଗୋଟେ କେଉଁ ସୁବିଧା କିଏ କରୁଛି? କିଛି ନାହିଁ। ଯାହା ସରପଞ୍ଚ ଫରପଞ୍ଚ ଯିଏ ଯେଉଁମାନେ ଛିଡ଼ା ହେଇନ୍ତି ସବୁ, ତାଙ୍କୁ ସବୁ କ'ଣ କୁହାହେଉଛି, ସେ କହୁନ୍ତି ହଁ ହଁ କହୁନ୍ତି, ଭୋଟ ନେଉନ୍ତି, ସବୁ କରୁନ୍ତି, ହଁ କରିବୁ, କିଛି ନାହିଁ।
ଯେତେବେଳେ ଦେଖିଲି ଟିଭିରେ 19-20ରେ ବହୁତ ବର୍ଷା ବୋଲିକିରି, ଫେର୍ ଗଲି ଆଜି କାଣା ଅବସ୍ଥା ଦେଖିକିରି। ସେ ଗାଁରେ ଆପଣ ନାଇଁ, ଆପଣ ନିଜେ ଯାଇକି ଦେଖିବେ, ଆପଣ ଯାଇଥିଲେ, ବହୁତ ଘର ଭାଙ୍ଗିଛି ସେ ଗାଁରେ। ସାଧାରଣ ପାଲଟେ ଇ ତହସିଲଦାର ନାଇଁ ଦେଇପାରିଲେ। ଆମର ପାଖରେ ପଇସା ନାଇଁ ନ ଆମକୁ ପାଲ ଘିନିକି ଦେବାର୍ ଲାଗି। ଏଣୁ ପାଲ ପାଇଁ ପାଲ ପଡ଼ିବୁ।
ସେପଟେ ବନ୍ୟା ଆଉ ବର୍ଷା ଖୋଲିଛି ରାଜ୍ୟ ସରକାରଙ୍କ ଆବାସ ଯୋଜନାର ସତ। କୁଆଡ଼େ ଗଲା ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି? ନିର୍ବାଚନ ଇସ୍ତାହାରରେ ସମସ୍ତ କଚ୍ଚା ଘରକୁ ପକ୍କା ଘର କରିବା ଲାଗି ଦେଇଥିବା ପ୍ରତିଶ୍ରୁତି ଏପର୍ଯ୍ୟନ୍ତ ପୂରଣ କରିପାରିନାହିଁ ବିଜେଡି ସରକାର। ଗୋଟିଏ ପଟେ ଆବାସ ଯୋଜନାରେ ଘର ବଣ୍ଟାକୁ ନେଇ କେନ୍ଦ୍ର ରାଜ୍ୟ ମଧ୍ୟରେ କଳି ଲାଗିଛି, ଅନ୍ୟପଟେ ପକ୍କା ଘର ନଥିବାରୁ ଲୋକମାନେ ବନ୍ୟା ସମୟରେ ନାହିଁ ନଥିବା ହଇରାଣ ହେଉଛନ୍ତି। କେନ୍ଦ୍ରର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ରାଜ୍ୟର ବିଜୁ ପକ୍କାଘର ଯୋଜନା ଲାଗୁ ହୋଇଥିଲେ ମଧ୍ୟ ଏବେ ବି ଲକ୍ଷ ଲକ୍ଷ ଲୋକ କଚ୍ଚା ଘରେ ରହୁଛନ୍ତି। ନିକଟରେ ବିଧାନସଭାରେ ପଞ୍ଚାୟତିରାଜ ମନ୍ତ୍ରୀ ରଖିଥିବା ତଥ୍ୟ ଅନୁଯାୟୀ ରାଜ୍ୟରେ ଏବେ ବି 12,24,725ଟି ପରିବାର କଚ୍ଚା ଘରେ ରହୁଛନ୍ତି। ଏଥିମଧ୍ୟରୁ 21,239 ପରିବାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଲାଗି ୱେଟିଂ ଲିଷ୍ଟରେ ଅଛନ୍ତି। ତେବେ ବନ୍ୟା ଘର ଯୋଜନାର ଗୁମର ଖୋଲିବା ପରେ ରାଜ୍ୟ ସରକାରଙ୍କୁ ନିଶାନା କରିଛନ୍ତି ବିଜେପି ଏବଂ କଂଗ୍ରେସ। ତେବେ ବିଜେଡି କହିଛି, ଏବେ ଏହାକୁ ନେଇ ରାଜନୀତି କରିବାର ସମୟ ନୁହେଁ।
ଆପଣ ଦଳୀୟ ଆଧାରରେ ତାଲିକା କରିଛନ୍ତି, ସେବେ ସମୟରୁ ରାଜ୍ୟ ସରକାର ଆଜି ପର୍ଯ୍ୟନ୍ତ ଡ୍ରାମା କରୁଛନ୍ତି ଏବଂ ପୁରାପୁରି ଏକ ମାନେ ଭୟଙ୍କର ସ୍ଥିତିରେ ଲୋକ ଅଛନ୍ତି। ତାପରେ ବାତ୍ୟା ଆସୁଛି, ବନ୍ୟା ଆସୁଛି, ବିଭିନ୍ନ ଦୁର୍ବିପାକ ଆସୁଛି, ଲୋକ ଘର ଖଣ୍ଡିଏ 19 ମସିହାରୁ ଏପର୍ଯ୍ୟନ୍ତ ଗୋଟିଏ ବି work order, single work order ଦିଆଯାଏ ନାହିଁ। ତାର କାରଣ କ'ଣ, ସେ କଥାର ଉତ୍ତର ବି ରାଜ୍ୟ ସରକାରଙ୍କ ପାଖରେ ନାହିଁ।
ଇଏ ତାଙ୍କର ବିଜେପି ବିଜେଡ଼ିର ଯେଉଁ କଳି ଆବାସ ପାଇଁ, ସେ କଳିରେ ଆଦିବାସୀ ହଉ, ଗରିବ ହଉ କି ଚାଷୀ ହଉ କି ମୂଲିଆ ହଉ କି ସର୍ବସାଧାରଣ ହଉ, ସେମାନେ ବଳି ପଡ଼ିକିରି ଆଜି କାନ୍ଦୁଛନ୍ତି।
ବର୍ତ୍ତମାନ ଯାହା ସ୍ଥିତି, ଆମେ ବନ୍ୟାର ଥଇଥାନ କାର୍ଯ୍ୟରେ ସମସ୍ତେ ଲାଗିଛୁ। ଗାଁ ଗହଳିରେ ଲୋକ ପାଣି ଘେରରେ ଅଛନ୍ତି। ଏ ସମୟରେ ଆମେ ରାଜନୀତି କଥା କହିବାଟା ବି ଉଚିତ ହେବ ନାହିଁ। ମୁଁ ଭାବୁଛି ଆମେ ଲୋକଙ୍କୁ କେମିତି ରିଲିଫ ଠିକ୍ରେ ପହଞ୍ଚିବ, ଲୋକଙ୍କୁ କେମିତି ଆମେ ଉଦ୍ଧାର କରିବା, ସେଇଟା ଆମେ ପ୍ରଥମ ଚିନ୍ତା ହେବା ଦରକାର। ରାଜନୀତି ତ ସବୁବେଳେ କରୁଛୁ, ସେଇଟା ଚାଲିଥିବ, ସେଇଟା କିଛି ବ୍ୟସ୍ତ ହେବାର ନାହିଁ।
ଗୋଟିଏ ପଟେ ଆବାସକୁ ନେଇ ବିଜେପି ଏବଂ ବିଜେଡି ମଧ୍ୟରେ କଳି ଲାଗି ରହିଛି, ଆଉ ଏବେ ବନ୍ୟାରେ ଭାଙ୍ଗିଥିବା କଚ୍ଚା ଘରକୁ ନେଇ ଆଗକୁ ଉଭୟ ଦଳରେ ମଧ୍ୟ କଳି ବଢ଼ିବ ବୋଲି ଅନୁମାନ କରାଯାଉଛି। ଅନ୍ୟପକ୍ଷରେ ଘର ଆବଣ୍ଟନରେ ହୋଇଥିବା ଅନିୟମିତତାକୁ ନେଇ କେନ୍ଦ୍ର ରାଜ୍ୟକୁ ଅଡ଼ୁଆରେ ପକାଇବାର ସମ୍ଭାବନା ବି ରହିଛି। ବାଲିଗୁଡ଼ାରୁ ଅଜିତ ନାୟକ, ସୋନପୁରରୁ ରବୀନ୍ଦ୍ର ହୋତା ଏବଂ ଭୁବନେଶ୍ୱରରୁ କପିଳେନ୍ଦ୍ର ପ୍ରଧାନ ଏବଂ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।